ପଞ୍ଚଧାରା ଜଙ୍ଗଲରେ ଗୌରୀ କାଉ ତା ପୁଅ ଟୁଟୁ ଚଢ଼େଇ ସହ ରହୁଥାଏ।
ନାହିଁ ମା, ମୁଁ ସେଇ କାଳି ଭୂତୁଣୀକୁ ବାହା ହେଇପାରିବିନି। ମୁଁ ରୂପାକୁ ଭଲ ପାଉଛି ମା। ରୂପା ସୁନ୍ଦର ଅଛି ଆଉ ଗୋରା ବି ଅଛି। ତ କଣ ହେଲା, ରୂପାର ବାପା ଧନୀ ତ ନାହିଁ ନା? ତା ବାପା ତତେ ଯୌତୁକରେ ପଇସା ଦବନି। ସେଥିପାଇଁ କହୁଛି, ସେ କାଳି ଟିକିଲିକୁ ହିଁ ତୁ ବାହା ହବୁ। ହେଲେ ମା। ହେଲେ ଫେଲେ କିଛି ନାହିଁ, ମୁଁ କହିଲି ମାନେ ତୁ ସେଠି ହିଁ ବାହା ହବୁ। ଟିକିଲିର ବାପା ବହୁତ ପଇସା ଦବ, ଆଉ ଆମ ବିଜନେସ୍ ପାଇଁ ଏବେ ପଇସା ବହୁତ ଦରକାର।
ଟୁଟୁର ଗୋଟେ ଛୋଟ ବିଜନେସ୍ ଥାଏ, ଆଉ ସେଇଟାକୁ ସେ ବଢ଼େଇବାକୁ ବି ଚାହୁଁଥାଏ। ସେଥିପାଇଁ ସେ ବାହାଘର ପାଇଁ ରାଜି ହେଇଯାଏ। ଗୌରୀ କାଉ ତା ପୁଅ ଟୁଟୁ ପାଇଁ ଟିକିଲି ଚଢ଼େଇକୁ ବାଛିଥାଏ। ଟିକିଲିର ବାପା ବହୁତ ଧନୀ ଥାଏ ଆଉ ଟିକିଲି ବହୁତ କାଳି ଥାଏ।
ଆଜି ମୋ ମନଟା ଟିକେ ହାଲକା ଲାଗୁଛି। ଆଜି ସେ ପୁଅ ଘର ତୋତେ ବାହା ହବାକୁ ରାଜି ହେଇଯାଇଛନ୍ତି। ଯାହା ବି ହେଇଯାଉ, ମୁଁ ଯୌତୁକରେ ବହୁତ ପଇସା ଦବାକୁ ବି ରାଜି ଅଛି। ପଇସା ବିନା ଏମିତି କାଳି ଝିଅକୁ କିଏ ବା ବାହା ହବ?
କଣ ପାଇଁ ବାପା? ଚଢ଼େଇ ତ ଚଢ଼େଇ ହେଇଥାଏ ନା, ସେ କଳା ହଉ କି ଗୋରା ହଉ।
ଆରେ, ଏସବୁ ଖାଲି କହିବା କଥା ଝିଅ। ସବୁ ଚଢ଼େଇ ମାନେ ରଙ୍ଗ ଆଉ ରୂପ ଦେଖି ହିଁ ବାହା ହୁଅନ୍ତି।
ଏମିତି ଟିକିଲିର ବାପା ଯୌତୁକରେ ବହୁତ ସାରା ପଇସା ଦବାକୁ ରାଜି ହେଇଯାଏ, ଆଉ ଗୌରୀ କାଉ ବାହାଘର ପାଇଁ ରାଜି ହେଇଯାଏ। ଆଉ କିଛି ଦିନ ପରେ ଟିକିଲି ଆଉ ଟୁଟୁର ବାହାଘର ହେଇଯାଏ। ଟିକିଲି ଡରିକି ଥାଏ, କାରଣ ସେ ଯାହାକୁ ବାହା ହେଇଥାଏ ତାକୁ ସେ କିଛି ବି ଚିହ୍ନି ନଥାଏ କି ଜାଣି ବି ନଥାଏ।
ଜଣା ନାହିଁ ସେ ମତେ ଭଲ ପାଆନ୍ତି ନା ନାହିଁ।
ଏପଟେ ଗୌରୀ କାଉ ବହୁତ ସାରା ପଇସା ପାଇ ବହୁତ ଖୁସି ଥାଏ।
ଆରେ ପୁଅ, ଆଜି ତୋର ପ୍ରଥମ ରାତି। ଦେଖ, ସେ କାଳି ବୋହୂର ବାପା କେତେ ସାରା ପଇସା ଦେଇଛି। ଏଇ ପଇସାରେ ଆମ ବିଜନେସ୍ ବହୁତ ଆଗକୁ ଯାଇପାରିବ। ଆଜି ତା ସହ ଟିକେ ଭଲରେ କଥାବାର୍ତ୍ତା ହବୁ, ତାକୁ କିଛି ଏଆଡୁ ସିଆଡୁ ରାଗିକି କହିବୁନି କହୁଛି। ଠିକ ଅଛି ମା, ମୁଁ ଚେଷ୍ଟା କରିବି।
ଟୁଟୁ ତା ରୁମକୁ ଯାଏ। ତା ରୁମ୍ ପୁରା ଫୁଲରେ ସଜା ହେଇଥାଏ, ଆଉ ଟିକିଲି ବେଡରେ ବସିଥାଏ। ଟୁଟୁ ଟିକିଲିକୁ ଦେଖେ।
ଥୁ ଥୁ, କେତେ ଅସୁନ୍ଦର ତୁ, ତୁ କେତେ କଳା।
କଣ ଅସୁନ୍ଦର? ମୁଁ କାଳି ବୋଲି କଣ ଅସୁନ୍ଦର? ତାହେଲେ ତମେ ମତେ ବାହା ହେଲ କଣ ପାଇଁ?
ମୋ ମା କହିଲା ବୋଲି। ସେଥିପାଇଁ ତୋ ପରି ଗୋଟେ କାଳି ଅସୁନ୍ଦର ଚଢ଼େଇକୁ ମୁଁ ବାହା ହେଲି। ମୋଠୁ କିଛି ବି ଆଶା କରିବୁନି କହୁଛି। ବେଡରୁ ତଳକୁ ଆ କହିଲି ପରା, ବେଡରୁ ତଳକୁ ଓହ୍ଲା।
ଟିକିଲି କାନ୍ଦି କାନ୍ଦି ବେଡରୁ ତଳକୁ ଆସେ।
ମୋ ସହ ଏମିତି କଣ ପାଇଁ କରୁଛ ତମେ ଆଜି ଆମର ପ୍ରଥମ ରାତିରେ?
କଣ ପ୍ରଥମ ରାତି? ପୁଣି ତୋ ସହ? ତୋ ସହ ମୋ ରାତି କଟେଇବା ଅପେକ୍ଷା ମୁଁ ମରିଗଲେ ଭଲ ହବ। ଯା, ତଳେ ଶୋଇପଡ଼। ମୁଁ ମୋ ଗର୍ଲଫ୍ରେଣ୍ଡ ସହ ପ୍ରଥମ ରାତି ମନେଇବି। ରୂପା!
ଟୁଟୁର ଡାକ ଶୁଣି ତା ଗାର୍ଲଫ୍ରେଣ୍ଡ ରୂପା ଚଢ଼େଇ ସେଠିକି ଆସିଯାଏ ଆଉ ହସିକି କୁହେ,
ହାଇ ଟିକିଲି, ମୁଁ ତ ସ୍ୱାମୀର ଗର୍ଲଫ୍ରେଣ୍ଡ। ଆମେ ଦୁଇ ଜଣ ବାହାରକୁ ଯାଉଛୁ, ତୁ ଏଠି ଆରାମରେ ଶୋ।
ଟୁଟୁ ଆଉ ରୂପା ଦୁଇ ଜଣ ବାହାରକୁ ଚାଲିଯାଆନ୍ତି, ଆଉ ଟିକିଲି ଏସବୁ ଦେଖୁଥାଏ ଆଉ ବହୁତ କାନ୍ଦିବାକୁ ଲାଗେ।
ହେ ଭଗବାନ, ତମେ ମୋ ସହ ଏମିତି କଣ ପାଇଁ କରିଲ? ଏମିତି ସ୍ୱାମୀ କଣ ପାଇଁ ଦେଲ ମତେ?
ଟିକିଲି ପାଖରେ ଏବେ କାନ୍ଦିବା ଛଡ଼ା ଆଉ କିଛି ନଥାଏ। ସେ ତା ବାପାକୁ ଫୋନ କରେ ଆଉ ସବୁ କଥା କୁହେ, ଆଉ ତା ବାପା ଶୁଣି କୁହେ,
ଶୁଣ ଝିଅ, ତୋ ବାହାଘର ହେଇସାରିଛି।
ଏବେ ତୁ ସେଇ ଘରର ବୋହୂ, ତତେ ଧୀରେ ଧୀରେ ସମସ୍ତଙ୍କ ମନ ଜିତିବାକୁ ପଡ଼ିବ।
ଏମିତି ତା ପରଦିନ ସକାଳୁ ସକାଳୁ ଗୌରୀ କାଉ ଟିକିଲି ପାଖକୁ ଆସେ ଆଉ ସବୁ ଗହଣା ମାଗିବାକୁ ଲାଗେ।
ଟିକିଲି ବୋହୂ, ଏଠି ଆମର ଆଖପାଖରେ ବହୁତ ଚୋର ଅଛନ୍ତି। ତୁ ମତେ ତୋ ସବୁ ଗହଣା ଗାଣ୍ଠି ଦେଇଦେ, ମୁଁ ସମ୍ଭାଳିକି ରଖିଦେବି।
ଟିକିଲି ତ ତା ସବୁ କଥାକୁ ମାନି ତା ସବୁ ଗହଣା ଦେଇଦିଏ। ହେଲେ ସେ ଜାଣିନଥାଏ କି ତାକୁ ଆଉ ସେଇ ଗହଣା କେବେ ବି ମିଳିବନି। ଟିକିଲି ବାସ୍ ସବୁବେଳେ ଘରର କାମ କରିବାକୁ ଲାଗେ ଆଉ ତା ଘର କଥା ମନେ ପକେଇ କାନ୍ଦେ। ତା ମନ କଥାକୁ ବୁଝିବାକୁ ଦୁନିଆରେ କେହି ବି ନଥାନ୍ତି। ସେ ପୁରା ଏକୁଟିଆ ହେଇଯାଇଥାଏ। ଟୁଟୁ ସବୁବେଳେ ଦିନ ରାତି ରୂପା ଚଢ଼େଇ ସହ ବୁଲିବାକୁ ଲାଗେ ଆଉ ଘରକୁ ଲେଟ୍ ନାଇଟ୍ରେ ଆସି ଶୋଇପଡ଼େ। ଆଉ ଏସବୁ ଗୌରୀ କାଉ ସବୁ ଜାଣିକି ବି ଅଜଣା ହଉଥାଏ। ଆଉ ଗୋଟେ ଦିନ ହଠାତ୍ ରୂପା ଚଢ଼େଇ ପ୍ରେଗନେଣ୍ଟ ହେଇଯାଏ।
ଟୁଟୁ, ମୁଁ ତ ତମ ପିଲାର ମା ହବାକୁ ଯାଉଛି।
କଣ? ହେ ପ୍ରଭୁ, ଏବେ କଣ ହବ? ତମେ ତ ବାହା ହେଇନ, ଆଉ ଏବେ ମା ହେଲେ ଜଙ୍ଗଲରେ ସବୁ ତମକୁ ଛି ଛି କରିବେ।
କାଇଁ, ତମେ କଣ ମତେ ବାହା ହବନି କି?
ସେତେବେଳେ ଗୌରୀ କାଉ ଆସିଯାଏ।
ହଁ ପୁଅ, ତୁ ରୂପାକୁ ବାହା ହେଇଯା। ଏ କାଳି ଟିକିଲି କିଛି ବି କରିପାରିବନି। ରୂପା ତ ଗୋଟେ ଗୋରା ଛୁଆଟାକୁ ଜନ୍ମ ଦବ।
ଟୁଟୁ ବହୁତ ଖୁସି ହେଇଯାଏ ଆଉ ସେ ରୂପାକୁ ବାହା ହେଇ ଘରକୁ ଆସିଯାଏ।
ଏ କଣ କଲ ଟୁଟୁ? ତମେ ତ ଏବେ ଯାଏ ୟାକୁ ବାହାରେ ଦିନ ରାତି ବୁଲୁଥିଲ, ଆଉ ଏବେ ତମେ ବାହା ହେଇ ଆସିଗଲ, ପୁଣି ମୁଁ ଥାଉ ଥାଉ।
ହଁ ତ ତୁ କିଏ? ହଁ କାଳି ଭୂତୁଣୀ, ତୁ ମତେ କହିବୁ? ହଁ, ମତେ ନା ଗୋରା ଛୁଆ ଦରକାର। ବେଶୀ ବକର ବକର ହନି, ଯା ତୋ କାମ ଚୁପଚାପରେ କର। ଆଜିଠୁ ତୋ ଜାଗା ଏ ଘରେ ଗୋଟେ ଚାକରାଣୀ ପରି, ବୁଝିଲୁ? ଚାଲ ରୂପା।
ଏମିତି ଟିକିଲିକୁ ସମସ୍ତେ ବହୁତ କଥା ଶୁଣାନ୍ତି ଆଉ ତାକୁ ଟୁଟୁ ରୁମରୁ ବାହାର କରିଦିଅନ୍ତି। ସେ ଗୋଟେ ଘରର କଣରେ ଚାକରାଣୀ ପରି ରହିବାକୁ ଲାଗେ। ଆଉ କିଛି ମାସ ପରେ ରୂପା ଗୋଟେ ଗୁରା ଛୁଆକୁ ଜନ୍ମ ଦିଏ। ଗୌରୀ ଆଉ ଟୁଟୁ ବହୁତ ଖୁସି ଥାନ୍ତି। ଟିକିଲି ଛୁଆକୁ ଦେଖିବାକୁ ଆସେ।
ଆରେ ବା, କେତେ ସୁନ୍ଦର ଛୁଆ ହେଇଛି। ସୁନ୍ଦର ତ ନିହାତି ହବ ନା, ଗୋରା ଯେତେବେଳେ। ତୋ ପରି କଣ କାଳି ତ ନୁହଁ ନା?
ଏ ଟିକିଲି, ତୁ ଏଠୁ ହଟିଯା କହୁଛି। ତୁ ଛୁଇଁଲେ ଛୁଆ ଆମର କଳା ହେଇଯିବ।
ଏମିତି କଣ ପାଇଁ କହୁଛ ମା? ମୁଁ କାଳି ହେଲି ବୋଲି କଣ ହେଲା? ମୁଁ ବି ତ ଗୋଟେ ଝିଅ ଚଢ଼େଇ ନା, ମୋ ଭିତରେ ବି ଗୋଟେ ମା ଅଛି।
କଣ କହିଲୁ ମା? କାଳି ମା କାହାକୁ ବି ଦରକାର ନାହିଁ।
ଟିକିଲି ତ ଏସବୁ କଥା ଶୁଣି ଶୁଣି ତାର ଅଭ୍ୟାସ ହେଇଯାଇଥାଏ। ସେ ପୁରା ଚୁପ୍ ହେଇ ସେଠୁ ଚାଲିଯାଏ। ଆଉ ତା ପରଦିନ ରୂପା ବେଡରେ ଆରାମସେ ବସି ଫୋନ ଦେଖୁଥାଏ। ସେତେବେଳେ ତା ଛୁଆ କାନ୍ଦିବାକୁ ଲାଗେ।
ଆରେ, ଏ ଛୁଆ କଣ ପାଇଁ କାନ୍ଦୁଛି? ମତେ ଟିକେ ବି ଆରାମରେ ବସିକି ଫୋନ ଦେଖିବାକୁ ବି ଦଉନି, ସବୁବେଳେ ଖାଲି କେଁ କେଁ ହଉଛି। ସେମିତି କାନ୍ଦୁଥା।
ଛୁଆର କାନ୍ଦ ଶୁଣି ଗୌରୀ ଆଉ ଟୁଟୁ ସେଠିକି ଆସିଯାଆନ୍ତି।
ବୋହୂ, ଛୁଆକୁ ଭୋକ ଲାଗିଲାଣି, ତାକୁ କ୍ଷୀର ପିଇବାକୁ ଦେ।
ମୁଁ କ୍ଷୀର ଦେଇପାରିବିନି ମା, ଏବେ ମୁଁ ଗୋଟେ ଭଲ ସିରିଏଲ ଦେଖୁଛି।
କଣ, ନିଜ ଛୁଆଠୁ ତମକୁ ସିରିଏଲ ଦେଖିବା ଭଲ ଲାଗୁଛି? ହଁ।
ଶୁଣ ଟୁଟୁ, ମତେ ଆଉ ଏତେ ଜ୍ଞାନ ଦିଅନି କହୁଛି। ତମକୁ ଗୋରା ଛୁଆ ଦରକାର ଥିଲା ଆଉ ମୁଁ ଦେଇଦେଲି, ବାସ୍। ଏବେ ମତେ ଆଉ ହଇରାଣ କରନି। ମୁଁ ଏବେ ଗୋଟେ ପାର୍ଟିକୁ ଯାଉଛି, ସୋ ମତେ ଡିଷ୍ଟର୍ବ କରନି। ବାଏ।
ରୂପା ତା ନିଜ ଛୁଆକୁ ବି ଛାଡ଼ି ପାର୍ଟି ମନେଇବାକୁ ଚାଲିଯାଏ।
ଆଉ ଟିକିଲି ସେଠିକି ଆସି ସେ ଛୁଆକୁ କୋଳରେ ଧରିନିଏ।
ଆ ଓଲୋ, ଚୁପ୍ ହେଇଯା, ଚୁପ୍ ହେଇଯା ମୋ ଛୁଆ, ଚୁପ୍ ହେଇଯା ତୁ। ଚାଲ, ମୁଁ ତତେ କ୍ଷୀର ଦଉଛି।
ଟିକିଲି କ୍ଷୀର ଗରମ କରି ତାକୁ ପିଇବାକୁ ଦିଏ। ଛୁଆ ଚୁପ୍ ହେଇଯାଏ ଆଉ ତା କୋଳରେ ହିଁ ଶୋଇପଡ଼େ। ଗୌରୀ ଆଉ ଟୁଟୁ ଏସବୁ ଦେଖୁଥାନ୍ତି। ଆଉ ସେଦିନଠୁ ହିଁ ଟିକିଲି ସେ ଛୁଆର ସବୁ ଦାୟିତ୍ୱ ନିଏ। ରୂପାର ତା ଛୁଆ ପାଇଁ କିଛି ବି ଚିନ୍ତା ନଥାଏ। ସେ ଖାଲି ବାହାରେ ବୁଲୁଥାଏ ଆଉ ପଇସା ଉଡ଼ଉଥାଏ। ଆଉ ଏପଟେ ଟିକିଲି ତା ଭଲ ପାଇବା ଦେଇ ସେ ଛୁଆକୁ ବଡ଼ କରିବାକୁ ଲାଗେ। ଟିକିଲି ସେ ଛୁଆର ନାଁ ଦେଇଥାଏ ମୁନା ଚଢ଼େଇ। ମୁନା ଚଢ଼େଇ ଯେମିତି କଥା କହିବାକୁ ଲାଗେ, ସେ ତା ପ୍ରଥମ ଶବ୍ଦ ଥିଲା ମା।
ମା, ମା।
ସେ ଟିକିକୁ ମା କୁହେ। ମା ଡାକ ଶୁଣି ଖୁସିରେ ତା ଆଖିରୁ ଲୁହ ଆସିଯାଏ।
ମୁନା, ମୋ ପୁଅ, ମୋ ଧନ ତୁ। ହଁ, ମୁଁ ହିଁ ତୋର ମା।
ଏପଟେ ରୂପା ଚଢ଼େଇ ଦିନକୁ ଦିନ ଏତେ ଖର୍ଚ୍ଚ କରୁଥାଏ କି ଗୌରୀ ଆଉ ଟୁଟୁ ଚିନ୍ତାରେ ପଡ଼ିଯାଆନ୍ତି। ଆଉ ଗୌରୀ ଗୋଟେ ଦିନ କୁହେ,
ସାନ ବୋହୂ, ଆଉ ଏବେ ଆମେ ତତେ ଏତେ ପଇସା ଦେଇପାରିବୁନି, ତୁ ଏ ଘରୁ ବାହାରି ଯା।
କଣ କହିଲେ ଶାଶୁମା? ମୁଁ ଏ ଘରୁ ବାହାରି ଯିବି? ମୋ ଘରୁ ତମେ ମତେ ବାହାର କରିବ? ହଁ?
କଣ କହିଲ? ତମ ଘର ମାନେ?
ସେତେବେଳେ ଗୋଟେ ଚଢ଼େଇ ଆସେ, ତା ନାଁ ଥାଏ ବିକି ଚଢ଼େଇ।
ମାନେ ହେଲା ଏ ଘର ଧନ ସମ୍ପତ୍ତି ସବୁ ଆମର, ମାନେ ରୂପା ଆଉ ମୋର। କିଏ କିଏ ତୁ? ତୁ ମୋ ଘରକୁ କେମିତି ଆସିଲୁ? ହଁ?
ଆରେ ଆରେ ଟୁଟୁ, କୁଲ ଡାଉନ। ଏ ମୋ ବୟଫ୍ରେଣ୍ଡ ବିକି। ଏସବୁ ତ ଆମ ଦୁଇ ଜଣଙ୍କର ହିଁ ପ୍ଲାନ୍ ଥିଲା। ତମେ ଯେତେବେଳେ ଶୋଇ ପଡ଼ିଥିଲ, ମୁଁ ତମ ହାତରୁ ଟିପ ଚିହ୍ନ ନେଇ ଏ ଘର, ଗାଡ଼ି, ଧନ ସମ୍ପତ୍ତି ସବୁ ମୋ ନାଁରେ କରିଦେଇଛି। ଏବେ ତମେ ସବୁ ବାହାର ମୋ ଘରୁ। ଏ ଛୁଆ ବି ମୋର ଦରକାର ନାହିଁ, ବାହାର ସବୁ।
ସେ ଦୁଇ ଜଣ ଧୋକା ଦେଇ ସମସ୍ତଙ୍କୁ ତାଙ୍କ ନିଜ ଘରୁ ହିଁ ବାହାର କରିଦିଅନ୍ତି। ସମସ୍ତେ ଏବେ ରାସ୍ତା କଡ଼ରେ ଭିକାରୀ ହେଇଯାଆନ୍ତି।
ମା, ତମେ ଚିନ୍ତା କରନି, ମୁଁ ହିଁ କିଛି କାମ କରି ତମ ସମସ୍ତଙ୍କୁ ଭଲରେ ରଖିବି, ମୁନାର ଯତ୍ନ ବି ନେବି।
ବୋହୂ, ଆମେ ତୋ ଉପରେ ବହୁତ ଅତ୍ୟାଚାର କରିଛୁ ରେ ମା, ହେଲେ ତୁ ହିଁ ଆମର ଅସଲି ବୋହୂ। ମତେ କ୍ଷମା କରିଦିଅ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ସେ ରୂପା ପରି ଗୋଟେ ଚଢ଼େଇକୁ ଭଲ ପାଇକି ମୋର ସବୁ କିଛି ହରେଇ ଦେଲି। ତମେ ଚିନ୍ତା କରନି, ଆମେ ଦୁଇ ଜଣ ମିଶିକି କାମ କରିବା ଆଉ ଆମ ପରିବାର ଚଳେଇବା।
ଆଉ ତାପରେ ଟିକିଲି କାମ ପାଇଯାଏ ଆଉ ବହୁତ ପରିଶ୍ରମ କରେ। ଘରକୁ ଫେରିଲା ପରେ ପୁଣି ତା ଛୁଆ ଆଉ ପରିବାର କଥା ମଧ୍ୟ ବୁଝେ। ମୁନା ଚଢ଼େଇ ଟିକିଲିକୁ ହିଁ ମା କହିବାକୁ ଲାଗେ। ତା ପାଇଁ ଟିକିଲି ଚଢ଼େଇ ହିଁ ତା ଅସଲି ମା ଥାଏ। ଟିକିଲି ତାକୁ ବହୁତ ଭଲ ପାଇବା ଆଉ ସଂସ୍କାର ଦେଇ ବଢ଼ାଏ। ଧୀରେ ଧୀରେ ପୁଣି ସେମାନେ ଧନୀ ହବାକୁ ଲାଗନ୍ତି।